ନମସ୍କାର ଫ୍ରେଣ୍ଡ, ମୁଁ ପ୍ରସାଦ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓଟି, ଯାହା ଆସିଅଛି ଆଇଓପି ଭୁବନେଶ୍ୱର ପକ୍ଷରୁ ରିକ୍ରୁଟମେଣ୍ଟ ଆସିଅଛି। ଆପଣ ଏଥିରେ ଆବେଦନ କରିପାରିବେ। ଏଥିରେ ଦଶମ ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଦଶମ ପିଲାମାନଙ୍କ ପାଇଁ ବି କ୍ରାଇଟେରିଆ ଅଛି, କ'ଣ କ'ଣ ଅଛି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲକି ବୁଝିପାରିବେ ଦଶମ ପିଲାମାନେ କେମିତି କ'ଣ ଆବେଦନ କରିବେ। +2, ITI, diploma ସମସ୍ତ ପିଲାମାନଙ୍କ ପାଇଁ ବି ସୁବିଧା ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏଥିରେ ଆବେଦନର ଶେଷ ତାରିଖ କେବେ ରହୁଛି, କେତେ ପୋଷ୍ଟ ବାହାରିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, ଦରମା କେତେ ଅଛି, ସମସ୍ତ ଡିଟେଲ୍ସ ଏ ଭିଡ଼ିଓ ଜରିଆରେ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଜାଣିବା, ଦଶମ ପିଲାଙ୍କ ପାଇଁ ସୁଯୋଗ ଅଛି, କିନ୍ତୁ କ୍ରାଇଟେରିଆ କ'ଣ ଅଛି ଚାଲନ୍ତୁ ଜାଣିବା। ସାଙ୍ଗମାନେ, ଭ୍ୟାକେନ୍ସି ଡିଟେଲ୍ସ ଏଠି ଦେଇଛି, ଦେଖନ୍ତୁ। 12ଟି ପୋଷ୍ଟ ଆଭେଲେବୁଲ୍ ଅଛି। ଏଥିରେ ଟ୍ରେଡ୍ସମ୍ୟାନ୍ ପାଇଁ ପାଞ୍ଚଟି ପୋଷ୍ଟ ଆଭେଲେବୁଲ୍ ଅଛି। ଲୋଅର୍ ଡିଭିଜନ କ୍ଲର୍କ ପାଇଁ ତିନୋଟି ପୋଷ୍ଟ ଆଭେଲେବୁଲ୍ ଅଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଗୋଟିଏ ପୋଷ୍ଟ ଆଭେଲେବୁଲ୍ ଅଛି। ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ ତିନୋଟି ପୋଷ୍ଟ ଆଭେଲେବୁଲ୍ ଅଛି। ଆପଣଙ୍କର କ୍ୱାଲିଫିକେସନ୍ ନେଇକି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆର କ୍ୱାଲିଫିକେସନ୍ ଆଗକୁ ଜାଣିବା କ'ଣ କ'ଣ ରହୁଛି। ଆପଣ ଏବେ ଦେଖନ୍ତୁ ଡେଟ୍ କ'ଣ ରହୁଛି। ଅଲରେଡ଼ି ଷ୍ଟାର୍ଟ ହେଇଗଲାନି, ଆପ୍ଲାଏ କରିବା ଡେଟ୍ ଆରମ୍ଭ ହେଇଗଲାନି। ଲାଷ୍ଟ ଡେଟ୍ ରହୁଛି 23/7/2023 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏବଂ ଆର ହାର୍ଡ଼ କପିଟେ, ଆପ୍ଲିକେସନ୍ ଫର୍ମ ହାର୍ଡ଼ କପିଟେ ଲାଷ୍ଟ ଡେଟ୍ ରହୁଛି 30/7/2023 ପର୍ଯ୍ୟନ୍ତ ହାର୍ଡ଼ କପିଟେ ସେଣ୍ଡ କରିପାରିବେ। ଏଇ ଆଡ୍ରେସ୍ରେ ଦେଇଦେଇଛି, ଏଇ ଆଡ୍ରେସ୍ ଜରିଆରେ ଆପଣ ସେଣ୍ଡ କରିପାରିବେ ବା ରେଜିଷ୍ଟର ଜରିଆରେ ସ୍ପିଡ଼ ପୋଷ୍ଟକୁ ପଠାଇ ପାରିବେ। ଆଡ୍ରେସଟି ହେଉଛି Institute of Physics, PO Sainik School, Bhubaneswar 751005। ଆପଣ ଏଇ ଆଡ୍ରେସରେ ଆପଣ ପୋଷ୍ଟ କରିପାରିବେ। ଆର ଅଫିସିଆଲ ୱେବସାଇଟ୍ ଦେଇଦେଇଛି, www.iobp.res.in। ଏଇ ୱେବସାଇଟ୍ ହିଁ ଆପଣ ମଧ୍ୟ ଚେକ୍ କରିପାରିବେ। ଏଥିରେ ଓଡ଼ିଶାର ସମସ୍ତ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ମହିଳା ଏବଂ ପୁରୁଷମାନେ ଦୁହେଁ ଆପ୍ଲାଏ କରିପାରିବେ। ଆଉ ଚାଲ ଦେଖିବା ଆପ୍ଲାଏ ଫି କ'ଣ ରହୁଛି। ଆପ୍ଲାଏ ଫି ଏଠି କାହା ପାଇଁ ଆପ୍ଲାଏ ଫି ପଡ଼ିବନି, ସମସ୍ତେ ମାଗଣାରେ ଆପ୍ଲାଏ କରିପାରିବେ। କାହା ପାଇଁ ଫି ପଡ଼ିବନି, ମାଗଣାରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ। କ୍ୟାଣ୍ଡିଡେଟ୍ଙ୍କର ଏଜ୍ ଲିମିଟ୍ ରହୁଛି, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଯିଏ ଆପ୍ଲାଏ କରୁଛନ୍ତି ତାଙ୍କୁ ମିନିମମ୍ 18ରୁ 30, ମ୍ୟାକ୍ସିମମ୍ 30 ବର୍ଷ ହୋଇଥିଲେ ସେ ଆପ୍ଲାଏ ଏଥିରେ କରିପାରିବେ। ଅନ୍ୟ ସବୁ ପୋଷ୍ଟ ଯେଉଁଟା ରହିଲା, ସେମାନଙ୍କ ପାଇଁ ରହୁଛି 18ରୁ 28 ବର୍ଷ, ମିନିମମ୍ 18, ମ୍ୟାକ୍ସିମମ୍ 28 ବର୍ଷ ପର୍ଯ୍ୟନ୍ତ ଯାହାକୁ ହେଇଥିବ, ସେମାନେ ସେଥିରେ ଆପ୍ଲାଏ କରିପାରିବେ। ଏଥିରେ ମଧ୍ୟ ଗଭର୍ଣ୍ଣମେଣ୍ଟର ଏଜ୍ ରିଲାକ୍ସେସନ୍ ରହୁଛି, ଆପଣ ଚେକ୍ କରି ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଇଠି ଦେଇଛି, ଦେଖନ୍ତୁ କ'ଣ ଦେଇଛି। ଟ୍ରେଡ୍ସମ୍ୟାନଙ୍କ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଯେଉଁମାନେ ମେଟ୍ରିକ୍ ପାସ୍ କରିଥିବେ ଏବଂ ମେଟ୍ରିକ୍ ପରୀକ୍ଷାରେ 60%ରୁ ଅଧିକା ମାର୍କ ରଖିଥିବେ, ସେମାନେ ଟ୍ରେଡ୍ସମ୍ୟାନରେ ଆପ୍ଲାଏ କରିପାରିବେ। ଏବଂ +2ରେ, +2 ପିଲାମାନେ ବି ଏଥିରେ ଆପ୍ଲାଏ କରିପାରିବେ, ଯଦି ସେମାନେ +2ରେ ସାଇନ୍ସ ଏବଂ କମର୍ସ ନେଇକି ସାଇନ୍ସ +2 କମ୍ପ୍ଲିଟ୍ କରିଥିବେ, ତାହେଲେ ଏଥିରେ ସେ ଆପ୍ଲାଏ କରିପାରିବେ। ITI ପିଲାମାନେ ବି ଏଥିରେ ଆପ୍ଲାଏ କରିପାରିବେ, ଯଦି ସେମାନେ ଇଲେକ୍ଟ୍ରିସିଆନ୍, ମେକାନିକାଲ, କାର୍ପେଣ୍ଟାରୀ, ପ୍ଲମ୍ବିଂ ଏଇ ସବଜେକ୍ଟ ଉପରେ ଯଦି ITI complete କରିଥିବେ, ତାହେଲେ ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଲୋଅର୍ ଡିଭିଜନ କ୍ଲର୍କ ରହୁଛି। ତାପରେ ଲୋଅର୍ ଡିଭିଜନ କ୍ଲର୍କ, ଏଥିରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତାହେଲେ ଲୋଅର୍ ଡିଭିଜନ କ୍ଲର୍କରେ ଆପ୍ଲାଏ କରିପାରିବେ। ଷ୍ଟେନୋଗ୍ରାଫର ରହୁଛି। ଷ୍ଟେନୋଗ୍ରାଫରରେ ଗ୍ରାଜୁଏସନ୍ ପିଲା ଏବଂ ତାଙ୍କର ଯଦି ଟାଇପିଂ ସ୍ପିଡ଼ ଅଛି, ତାହେଲେ ଷ୍ଟେନୋଗ୍ରାଫର 3 ଗ୍ରେଡ଼୍ 3ରେ ଆପ୍ଲାଏ କଲେ ଭଲ ହେବ। ଆପଣମାନେ ସେଇଥିରେ ବି ଆପ୍ଲାଏ କରିପାରିବେ। ଷ୍ଟେନୋଗ୍ରାଫର ଗ୍ରେଡ଼୍ 3ରେ ଆପ୍ଲାଏ କରିପାରିବେ, ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ଟାଇପିଂ ସ୍ପିଡ଼ ରହୁଛି, ପର୍ ମିନିଟ୍ କି 40ଟି ୱାର୍ଡ଼ ଟାଇପିଂ କରିପାରୁଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରନ୍ତୁ। ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଯେଉଁମାନେ ଆପ୍ଲାଏ କରିବେ, ସେ ଯଦି BSc କରିଥିବେ, ଫିଜିକ୍ସ, ବିଏସ୍ସିରେ ଫିଜିକ୍ସ ସବଜେକ୍ଟ ନେଇକି BSc complete କରିଥିବେ, ଏବଂ ଡିପ୍ଲୋମା କମ୍ପ୍ଲିଟ୍ କରିଦେବେ, ଡିପ୍ଲୋମା କରିଥିବେ electronics communication, instrumentation, IT, electrical, mechanical ଏଇ ସବଜେକ୍ଟ ଉପରେ ଯଦି ଡିପ୍ଲୋମା କମ୍ପ୍ଲିଟ୍ କରିଥିବେ, ତାହେଲେ ଏଥିରେ ସେ ଆପ୍ଲାଏ କରିବାକୁ ଏଲିଜିବଲ୍ ହେବେ। ସାଲେରୀ କ'ଣ ରହୁଛି ଦେଖିଦିଅନ୍ତୁ। ସାଲେରୀ ରହୁଛି ଟ୍ରେଡ୍ସମ୍ୟାନଙ୍କ ପାଇଁ 19,900ରୁ 63,200 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଲୋଅର୍ ଡିଭିଜନ୍ କ୍ଲର୍କରେ ଯିଏ ଆପ୍ଲାଏ କରିଛନ୍ତି, ତାଙ୍କ ସାଲେରୀ ରହୁଛି 19,900ରୁ 63,200 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଷ୍ଟେନୋଗ୍ରାଫର ଗ୍ରେଡ଼୍ 3, ତାଙ୍କର ଦରମା ରହୁଛି ମାସିକ 25,500ରୁ 81,100 ପର୍ ମନ୍ଥ ସାଲେରୀ ରହୁଛି। ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ଦରମା ରହୁଛି 35,400ରୁ 1,12,400 ପର୍ଯ୍ୟନ୍ତ ତାଙ୍କର ମନ୍ଥଲି ସାଲେରୀ ରହୁଛି। ଏହା ଥିଲା ଆଜିର ବିଷୟବସ୍ତୁ। ଆପଣମାନେ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି, ପୁଣି ଆସିବ ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।